ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ ବି କରିଛନ୍ତି। ପ୍ରକୃତରେ ପ୍ୟାରୀମୋହନ ମହାପାତ୍ର ବିଜେଡିରୁ ବହିଷ୍କୃତ ହେବା ପରେ, ନିଜ ପାର୍ଟି ଗଠନ କରିବା ପରେ କେମିତି ରାଜନୈତିକ ଇଚ୍ଛାଶକ୍ତିକୁ ସ୍ତମ୍ଭୀଭୂତ କରିଥିଲେ, ସେ ନେଇ ତାଙ୍କ ସମର୍ଥକମାନଙ୍କର ପ୍ରତିକ୍ରିୟା ମିଳିବ।
ହଁ ଅଭିନ୍ନ ଆଶୁତୋଷ, ଗଣମାଧ୍ୟମରେ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ଖବର ପ୍ରସାରିତ ହେଲା, ଧୀରେ ଧୀରେ ଆମେ ମଧ୍ୟ ଆସିଥିଲୁ, ଏଇ ପ୍ୟାରୀମୋହନ ନିବାସକୁ ଆସିଥିଲୁ। ପରେ ପରେ ଦେଖିପାରୁଥିବେ, କ୍ୟାମେରାରେ ଦେଖିପାରୁଥିବେ କିଭଳି ଭାବରେ ତାଙ୍କୁ ଭଲ ପାଉଥିବା ସବୁ କର୍ମୀ, ସବୁ ନେତା ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ଖବର ଶୁଣିବା ପରେ ଏବଂ ଦେଖିପାରୁଥିବେ ଏପଟେ ମଧ୍ୟ ଖାଁ ଖାଁ ହେଇଛି ପ୍ୟାରୀ ବାବୁଙ୍କ ବାସଭବନ। ନିଶ୍ଚିତ ଭାବରେ ସାରା ଓଡ଼ିଶା ସ୍ତବ୍ଧ, ଯେତେବେଳେ ଜଣେ ଧୁରୀଣ ରାଜନୀତିଜ୍ଞ, ପ୍ରବୀଣ ରାଜନୀତିଜ୍ଞ, ଜଣେ ରାଜନେତାଙ୍କୁ ସାରା ଓଡ଼ିଶା ଆଜି ହରେଇଛି, ନିଶ୍ଚିତ ଭାବରେ ସମସ୍ତେ ସ୍ତବ୍ଧ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜନମୋର୍ଚ୍ଚା ସଭାପତି। କ'ଣ କହିବେ, ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗ ଘଟିଛି, କେତେ ମର୍ମାହତ ଆପଣ?
ପ୍ୟାରୀବାବୁଙ୍କ ବିୟୋଗ ତ ଆମେ ମର୍ମାହତ, କିନ୍ତୁ ଯୁବପିଢ଼ି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା। ସେ ଯୁବକମାନଙ୍କୁ ସଦାବେଳେ ହାତ ଧରି ଉଠାଉଥିଲେ, କିନ୍ତୁ ପ୍ୟାରୀ ମହାପାତ୍ରଙ୍କର ଗୋଟେ ଅବଶୋଷ ରହିଗଲା। ସେ କହିଥିଲେ ମୋତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ବେଇମାନ ବୋଲି କହିଥିଲେ, ସେ ବାରମ୍ବାର କହୁଥିଲେ ମୁଁ ମଲା, ମୁଁ ମରିବି, ମରି ମଶାଣିକି ମାନେ ପଦ ନେଇକି ଯିବି ନାହିଁ, କିନ୍ତୁ ମୁଁ ତାହାର ଜବାବ ଦେବି। କିନ୍ତୁ ତାଙ୍କର ଅବଶୋଷ ରହିଗଲା, କିନ୍ତୁ ବେଇମାନର ଆଜି ଜବାବ ଦେଇପାରିଲେ ନାହିଁ।
ଶେଷ ଥର କେବେ କଥା ହେଇଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନରେ ଆସିଥିଲେ କି, ଭେଟିଥିଲେ କି ପ୍ୟାରୀମୋହନ ମହାପାତ୍ର?
ମୁଁ ତ ସଦାବେଳେ ଆସେ ସାର୍ ଯେତେବେଳେ ଥାଆନ୍ତି। କିନ୍ତୁ 4 ମାସ ତଳେ ମାନେ ଆମେ କଥା ହେଇଥିଲୁ, ଯେତେବେଳେ ସେ ମେଡ଼ିକାଲ ଗଲେ ସେଇ ପଦଟି କହିକି ଯାଇଥିଲେ ଯେ ମୁଁ ମେଡ଼ିକାଲ ଯାଉଛି, ମୁଁ ଖୁବ୍ ଶୀଘ୍ର ଭଲ ହେଇ ଫେରି ଆସିବି, ଆଉ ତୁମେମାନେ କେହି ବ୍ୟସ୍ତ ହୁଅ ନାହିଁ, ଆଉ ତୁମେମାନେ ସବୁ କାମ ଚଲା, ଆଉ ମୁଁ ମାନେ ମୁଁ ଏତେ ଶୀଘ୍ର ମରୁନି, ମୁଁ ଯେ ପର୍ଯ୍ୟନ୍ତ ବେଇମାନର ମାନେ ଉତ୍ତର ନ ଦେଇଛି। 2 ମାସ ତଳେ ଯାଇଥିଲି ସାର୍ଙ୍କୁ ଦେଖା ହେବା ପାଇଁ, ଦେଖା ହେଇକି ଆସିଥିଲି ବମ୍ବେରେ।
ବମ୍ବେରେ କେବେ ଯାଇଥିଲେ ସାର୍?
2 ମାସ ତଳେ ଯାଇଥିଲି।
ନିଶ୍ଚିତ ଭାବରେ କହୁଥିଲେ ଇଏ ହେଉଛି ଜନମୋର୍ଚ୍ଚାର ଖୋର୍ଦ୍ଧା ସଭାପତି ଏବଂ ନିଶ୍ଚିତ ସିଏ ପ୍ରତ୍ୟେକ ଥର ଆସନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ ଏହି ବାସଭବନରେ ଭେଟନ୍ତି ଏବଂ ଆଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆଲୋଚନା କରନ୍ତି। ଏବଂ ଯାହା କହୁଥିଲେ ସଭାପତି ଜନମୋର୍ଚ୍ଚାର କହୁଥିଲେ, ଯେଉଁ ବେଇମାନ ଶବ୍ଦ ଯେତେବେଳେ ନବୀନ ପ୍ରୟୋଗ କରିଥିଲେ ତାଙ୍କୁ ବହୁତ ଖୋଟାରଘାତ କରିଥିଲା ଏବଂ ଏହି ଶବ୍ଦକୁ ସେ ଠିକ୍ ଭାବରେ ଗ୍ରହଣ କରିପାରିନଥିଲେ ଏବଂ ସେ ଅନୁତପ୍ତ ଥିଲେ କାହିଁକି ଏଭଳି ଶବ୍ଦ ପ୍ରୟୋଗ କରିଥିଲେ ନବୀନ ପଟ୍ଟନାୟକ। ଯେତେବେଳେ ରାଜନୀତି ନବୀନ ପଟ୍ଟନାୟକଙ୍କୁ ଆଣିଥିଲେ ଓଡ଼ିଶାକୁ ଏବଂ ଜଣେ ଧୁରୀଣ ରାଜନୀତିଜ୍ଞ ଏବଂ ତାଙ୍କର ଅଙ୍କ କଷା ଏବଂ ହଉ କି ଗୋଟି ଚାଳନା, ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ରହିଥିଲା ଏବଂ କାହାକୁ କେଉଁ ବିଭାଗରେ ମନ୍ତ୍ରୀ ବଣ୍ଟନ କରିବେ ଏବଂ କାହାକୁ କେଉଁ ଦାୟିତ୍ୱ ଦେବେ ଏବଂ ତୃଣମୂଳ ସ୍ତର ମାଇକ୍ରୋ ମ୍ୟାନେଜମେଣ୍ଟ କିଭଳି କରିବେ, ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ୱାର୍ଡ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟର ସବୁଠାରୁ ଗୋଟେ ବଡ଼ କଥା ଥିଲା। ପଞ୍ଚାୟତ ନିର୍ବାଚନ ମଧ୍ୟ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁଥିଲେ, ଯାହାଫଳରେ ବିଜେଡ଼ି ବହୁ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଯେତେବେଳେ 2009 ମସିହାରେ ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ଗୋଟି ଚାଳନା କରୁଥିଲେ, ଅଙ୍କ କଷୁଥିଲେ, କିଏ କହୁଥିଲେ 100 ପରେ, କିନ୍ତୁ ପ୍ୟାରୀମୋହନ ମହାପାତ୍ର ଯେତେବେଳେ କହିଥିଲେ 103ରୁ ଅଧିକ ବିଜେଡ଼ି ଆସିବ ବିଧାନସଭା, ନିଶ୍ଚିତ ଭାବରେ ସେୟା ହେଇଥିଲା ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ସେଇ ନିର୍ଭୁଲ ଅଙ୍କ ଗଣନା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ନିଶ୍ଚିତ କହିପାରିବା ପ୍ୟାରୀମୋହନ ମହାପାତ୍ରଙ୍କର ଏହି ବିୟୋଗ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ସମସ୍ତେ ଆଜି ଝୁରୁଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ। ଆଉ ଇଏ ଦେଖିପାରୁଥିବେ ବାସଭବନ ନିଶ୍ଚିତ ଭାବରେ ଧୀରେ ଧୀରେ ଲୋକାରଣ୍ୟ ହେଉଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇଥିବେ। ନିଶ୍ଚିତ ଭାବରେ ଯେଉଁମାନେ ପ୍ୟାରୀମୋହନକୁ ଭଲ ପାଉଥାନ୍ତି ଏବଂ ନେତା କର୍ମୀ ସମସ୍ତେ ଏକତ୍ରିତ ହେଉଛନ୍ତି ଏ ଖବର ଶୁଣି ଆସିବା ପରେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ପୁଣି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବିଜେଡି ମୁଖପାତ୍ର ରବି ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଇଏ ଏକ ଅଭାବନୀୟ ଏବଂ ଦୁଃଖଦାୟକ ଖବର। ପ୍ୟାରୀ ବାବୁଙ୍କୁ ଆପଣ ନିହାତି ଭାବରେ ଆପଣ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ରାଜନୀତି ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ୟାରୀ ବାବୁଙ୍କର ରାଜନୈତିକ ଏଜେଣ୍ଡା, ରାଜନୈତିକ କୂଟନୈତିକ ରଣନୀତିକୁ ଆପଣ କେମିତି ସ୍ମୃତିଚାରଣ କରିବେ?
ନା, ନିଶ୍ଚିନ୍ତ ରୂପେ ଯେତିକି ଦିନ ସିଏ ବିଜୁ ଜନତା ଦଳରେ ଥିଲେ, ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳକୁ ବହୁ ପରାମର୍ଶ ଦେଇଛନ୍ତି, ବିଜୁ ଜନତା ଦଳର କର୍ମୀଙ୍କୁ ଉତ୍ସାହିତ କରିଥିଲେ ଏବଂ ବିଜୁ ଜନତା ଦଳର ବହୁ କ୍ରୁସିଆଲ ସମୟରେ ସେ ନିଶ୍ଚିନ୍ତ ରୂପେ ବହୁ ଉପାଦେନୀୟ ପରାମର୍ଶ ବି ଦେଇଥିଲେ। ତେଣୁ ଆଜି ତାଙ୍କର ଦେହାନ୍ତ ହେଇଛି, ଏ କଥା ଶୁଣିବା ପରେ ନିଶ୍ଚିନ୍ତ ରୂପେ ଆମେ ମର୍ମାହତ ଏବଂ ଓଡ଼ିଶା ରାଜନୀତିରେ ଜଣେ ଓଡ଼ିଆ ଲୋକ ଭାବରେ ନିଶ୍ଚିନ୍ତ ରୂପେ ମୁଁ ଅତ୍ୟନ୍ତ ଦୁଃଖୀ। ଏବଂ କୋରାପୁଟ ଜିଲ୍ଲାରେ ସେ ଯେହେତୁ ତାଙ୍କର କୋରାପୁଟ ଜିଲ୍ଲା ପ୍ରତି ବହୁ ଅବଦାନ ରହିଥିଲା, ତେଣୁ ନିଶ୍ଚିନ୍ତ ରୂପେ
କଣ ସବୁ ଅବଦାନ ଥିଲା ପ୍ରକୃତରେ କୋରାପୁଟ ଜିଲ୍ଲା ପ୍ରତି ତାଙ୍କର?
କୋରାପୁଟ ଜିଲ୍ଲାରେ ପ୍ରକୃତରେ ସିଏ ବହୁ ଦିନରୁ ତାଙ୍କର ସିଏ ଯେତେବେଳେ ସରକାରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଡିଏନକେର ଚିଫ ଭାବରେ, ସେ ସମୟରେ କୋରାପୁଟ ଜିଲ୍ଲା ପ୍ରତି ତାଙ୍କର ବହୁ ଅବଦାନ ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବି ସେ ବିଜୁ ଜନତା ଦଳ ସହିତ ଯେତିକି ଦିନ ସଂଶ୍ଳିଷ୍ଟ ଥିଲେ, ସେ ସମୟରେ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ତାଙ୍କର ଅବଦାନ ବହୁ ମାତ୍ରାରେ ରହିଥିଲା।
ଶ୍ରୀଯୁକ୍ତ ନନ୍ଦ, ପ୍ୟାରୀମୋହନ ମହାପାତ୍ରଙ୍କର ଭୂମିକା ପ୍ରକୃତରେ କେତେ ଦୂର ଅଗ୍ରଣୀ ଥିଲା ବିଜୁ ଜନତା ଦଳରେ?
ନିଶ୍ଚିନ୍ତ ରୂପେ ଜଣେ ବିଜୁ ଜନତା ଦଳର ସେ ସମୟର ନିଷ୍ଠାପର କର୍ମୀ ଭାବରେ ସିଏ ଯୋଉଭଳି ଭାବରେ ଅବଦାନ କରିଥିଲେ, ନିଶ୍ଚିନ୍ତ ରୂପେ ସେ ସ୍ମରଣୀୟ ହେଇକି ରହିବ।
ତାଙ୍କର ସାଂଗଠନିକ ଦକ୍ଷତାକୁ ନେଇ କଣ କହିବେ?
ନିଶ୍ଚିନ୍ତ ରୂପେ ତାଙ୍କର ସାଂଗଠନିକ ଦକ୍ଷତା ଥିବା ଯୋଗୁଁ ହିଁ ସେ ବିଜୁ ଜନତା ଦଳରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିଥିଲେ।
ନିହାତି ଭାବରେ ତାଙ୍କର ବର୍ତ୍ତମାନ ସମସ୍ତଙ୍କୁ ଦୁଃଖିତ କରୁଛି। ଆମ ସହିତ ବିଜେଡି ନେତା ଶ୍ରୀଯୁକ୍ତ ରବି ନନ୍ଦ, ପୂର୍ବତନ ମନ୍ତ୍ରୀ, ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ବିଜେଡିରେ ପ୍ରକୃତରେ ପ୍ୟାରୀମୋହନ ମହାପାତ୍ରଙ୍କର ଭୂମିକା କ'ଣ ଥିଲା ସେ ନେଇ ସେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। କେତେ ପ୍ରମୁଖ ଥିଲେ ପ୍ୟାରୀମୋହନ ମହାପାତ୍ର ବିଜେଡିରେ, ତାଙ୍କର ସାଂଗଠନିକ ଦକ୍ଷତାକୁ ନେଇ କଥାକୁ ସ୍ୱୀକାର କରୁଛନ୍ତି ରବି ନନ୍ଦ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ପରିବାର ଲୋକଙ୍କ ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରୁଛନ୍ତି। ହୁଏତ 2012 ମସିହା ମେ 29 ତାରିଖର ଯେଉଁ ଚିରାଚରିତ କଥା କୁହାଯାଏ, ତା ପରବର୍ତ୍ତୀ ଢଙ୍ଗରେ ଯେଉଁ ପରିବର୍ତ୍ତନ ଆସିଥିଲା, ହୁଏତ ନବୀନ ଏବଂ ପ୍ୟାରୀଙ୍କୁ ଅଲଗା ଅଲଗା କରିଦେଇଥିଲା, କିନ୍ତୁ ତା ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ହିଁ ଥିଲେ ବିଜେଡିର ସର୍ବେସର୍ବା କୁହାଯାଇପାରେ। ହୁଏତ ସେ ମୁକୁଟ ପିନ୍ଧିନଥିଲେ, କିନ୍ତୁ ମୁକୁଟବିହୀନ ସମ୍ରାଟ ଭାବରେ ସେ କାମ କରୁଥିଲେ ବୋଲି ଚର୍ଚ୍ଚା ଚାଲେ। ମୋଟାମୋଟି ଭାବରେ ପ୍ୟାରୀମୋହନ ମହାପାତ୍ର 2004 ଏବଂ 2009 ନିର୍ବାଚନରେ ଯେଉଁ ଭୂମିକା ବିଜେଡି ପାଇଁ ତୁଲାଇଥିଲେ, ତାହା ସବୁଠାରୁ ଅଧିକ ଚର୍ଚ୍ଚିତ ରହିଥିଲା। 2009 ନିର୍ବାଚନରେ ବିଜେଡିର ସଂଖ୍ୟାଗରିଷ୍ଠତାକୁ ନେଇ ସେ ଯେଉଁ ଆକଳନ କଲେ, ତାହା 100% ସଫଳ ହୋଇଥିଲା, ସତ୍ୟ ପ୍ରତିପାଦିତ ହୋଇଥିଲା। ଏଭଳି ସ୍ଥିତିରେ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ପ୍ରକୃତରେ ନବୀନ ପଟ୍ଟନାୟକଙ୍କର କେତେ ଏକାନ୍ତ, କେତେ ଅନୁଗତ ଥିଲେ ପ୍ୟାରୀମୋହନ ମହାପାତ୍ର, ଉଭୟଙ୍କ ମଧ୍ୟରେ କେତେ ନିବିଡ଼ତା ଥିଲା। ହୁଏତ ଏ ସମ୍ପର୍କରେ ଫାଟ ପଡ଼ିସାରିଥିଲା 2012 ପରେ, କିନ୍ତୁ ବାସ୍ତବ ଚିତ୍ର କ'ଣ ଥିଲା, ଇତିହାସ ପୃଷ୍ଠାରେ ନବୀନ ଏବଂ ପ୍ୟାରୀଙ୍କର ସମ୍ପର୍କ କ'ଣ ଥିଲା, ଏ ଦୃଶ୍ୟ ଦେଖିଲେ ଆପଣ ନିହାତି ଭାବରେ ଅନୁମାନ କରିପାରିବେ, ଅନୁଭବ କରିପାରିବେ ଯେ ପ୍ୟାରୀମୋହନ ମହାପାତ୍ର କାହିଁକି ଓଡ଼ିଶା ରାଜନୀତିର ଚାଣକ୍ୟର ପରିଚୟ ପାଇଥିଲେ। କାହିଁକିନା ସେ ଗୋଟି ଚାଳନା କରୁଥିଲେ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ, ଏପରିକି ସଂସଦରେ ସାଂସଦମାନଙ୍କର ନିର୍ବାଚନ ପ୍ରକ୍ରିୟା ମଧ୍ୟ ବିଜୁ ଜନତା ଦଳ ପାଇଁ ସେ ହିଁ ନିର୍ଣ୍ଣୟ କରୁଥିଲେ। କୁହାଯାଉଥିଲା ଶହୀଦନଗରର 111 ନମ୍ବର ପ୍ଲଟ ଥିଲା ବିଜେଡି ରାଜନୀତିର ଏକ କ୍ଷମତା କେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ପଦରେ ନ ବସି ବି ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ କ୍ଷମତାକୁ ଉପଭୋଗ କରୁଥିବା ନେଇ ଚର୍ଚ୍ଚା ଚାଲୁଥିଲା। ଅନେକ ଯୁବ ମନ୍ତ୍ରୀଙ୍କୁ, ବର୍ତ୍ତମାନ ସମୟର ଅନେକ ଯୁବ ନେତାଙ୍କୁ ସେ ହିଁ ସୁଯୋଗ ଦେଇଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ବି ଚର୍ଚ୍ଚା ଚାଲିଛି। ଅବଶ୍ୟ ସମୟ ପରିବର୍ତ୍ତିତ ହୋଇଯାଇଛି। ଆଜି ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ହିନ୍ଦୁଜା ହସ୍ପିଟାଲରେ ପ୍ରକୃତରେ କେତେ ବିଜେଡି ନେତା ନଜର ଆସୁଛନ୍ତି, କେତେ ମନ୍ତ୍ରୀ ନଜର ଆସୁଛନ୍ତି, ସେ ଏକ ଭିନ୍ନ କଥା ପାଲଟି ସାରିଛି। ଅପରପକ୍ଷରେ ରାଜ୍ୟରେ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନ ସମ୍ମୁଖରେ 2012 ପରଠାରୁ ସେହି ସୁରକ୍ଷା ବ୍ୟବସ୍ଥାକୁ ହଟେଇ ଦିଆଯାଇଥିଲା। ତାଙ୍କର ବାସଭବନରେ ଯେଉଁଭଳି ଢଙ୍ଗରେ କର୍ମୀ ନେତାଙ୍କର ଭିଡ଼ ଜମୁଥିଲା, ସେଥିରେ ପରିବର୍ତ୍ତନ ଆସିଥିଲା, କିନ୍ତୁ ପ୍ୟାରୀ ବାବୁଙ୍କର ଇଚ୍ଛା ଶକ୍ତି କମି ନଥିଲା। ସେ ନିଜେ ଓଡ଼ିଶା ଜନମୋର୍ଚ୍ଚା ଗଠନ କରିଥିଲେ, ନୂଆ ରାଜନୈତିକ ଦଳର ଆହ୍ୱାନ ଦେଇଥିଲେ। ଏମିତିକି ବିଜେଡିରୁ ବାହାରିବା ପରେ ବିଜେଡି ବିଦ୍ରୋହରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ, ଯେଉଁଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ୟାରୀଙ୍କ ସମର୍ଥକ ଏବଂ ଜନତା ସାମିଲ ହୋଇଥିଲେ। ହୁଏତ ସମୟ ପରିବର୍ତ୍ତିତ ହୋଇଛି, କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କର ପଲିଟିକାଲ କ୍ୟାରିୟରରେ ଅନେକ ବାଦ ବିବାଦ ଥାଇପାରେ, କିନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କ ପ୍ରତି ସମ୍ମାନ ନିଜର ଜ୍ଞାପନ କରୁଛନ୍ତି ଏବଂ ଶୋକ ମଧ୍ୟ ପ୍ରଦାନ କରୁଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କର ବର୍ତ୍ତମାନରେ। ଇଏ ହେଉଛି ସେଭଳି ଏକ ମୁହୂର୍ତ୍ତ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ହିନ୍ଦୁଜା ହସ୍ପିଟାଲରେ 77 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆଜି ପ୍ୟାରୀମୋହନ ମହାପାତ୍ର ବିଜେଡିରେ ନାହାନ୍ତି, କିନ୍ତୁ ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରତି ଶୋକ ପ୍ରକାଶ ପାଉଛି। ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ଘୁମୁରି ଘୁମୁରି କାନ୍ଦୁଛନ୍ତି।